ଆଜି କ'ଣ ଏତେ ମାଛ? ହଁ।
ଦେଖିଲୁ ତ, ମାଛ କଟା ହେଲା ଆଗରେ, ଆଉ ପୁଣି କଣ ପଚାରୁଛୁ ଏତେ ମାଛ ବୋଲେ।
ଆଜି ସବୁ ମାଛ ହେଇଛି, କ'ଣ ହବ? ତରକାରୀ ନା କ'ଣ ଭଜା ହବ?
ଆଜି କିଛି ହବନି।
ଆଉ?
ନାଇଁ, କାଲି ହବ। ରାତିକି ହବ। ଏଇଟା କଣଟା କହିଲୁ?
ଏଇଟା କ'ଣଟା?
ମଞ୍ଜି ଦେଖ ତଳକୁ ଦେଖିଲୁ?
ଏଇଟା?
ଏ ମଞ୍ଜି ଗୁଡା ମାଛର। ସେ ତ ଗୋଟେ ମାଛ ଥିଲା, ତାକୁ ମୁଁ ନାଇଁ କରୁଛି, ସେ କାଟିଲା ଆଉ ମୁଁ କଣ କରିବି?
କେତେ କେତେ ମାଛ ଅଛି? ଯାହାହେଲେ ଇଏ 1.5 କିଲୋ ପ୍ଲସ୍ ମାଛ ହବ, ଇଏ 1.5 କିଲୋ ପରେ ହବ।
ଏଇଟା
ନାଇଁ?
ଏଇଟା ହଁ, 1700 ମାଛ ପରା। ସେ କହିଲା ଆଉ କାଟିକି ଆଉ କାହାକୁ ଦେବି?
ଆଉ ପେଟ ଆଚ୍ଛା, ଏଇ ମାଛ ଯୋଉ ଦେଖିକି ତୋର ପେଟ ମରା କମିଗଲା?
ଆରେ ନାଇଁ, ଟିକେ ଖାଲି ଏଇଟା କଣଟା ଜାଣି ଦେଖା, ଏଇଟା ଦିଟା ଜାଣିଛୁ? ଏଇଟା ଅନ୍ତ, ଏଇଟା ବଢିଆ ପଥୁରୀ ବସା ହୁଏ। ଏଟାକୁ ବଙ୍ଗାଳୀ ମାନେ ଭଲ ଖାଆନ୍ତି। ଏଇଟା ଫ୍ରେଶ ଅନ୍ତଟା ନା? ଦେଖୁଛୁ, ଫ୍ରେଶ ଅନ୍ତ, ଏଟାକୁ ବଙ୍ଗାଳୀ ମାନେ ଖାଆନ୍ତି। ଏଇଟା ଖାଲି ଆଳୁ ଟିକେ ପଡିବ, ମସଲା ବହୁତ, ପିଆଜ ପଡିକି।
ଏଇଟା କିଏ? ପଥୁରୀ ବସା ଟାଇପର ହବ।
ଏଇଟା ଚର୍ବିଟା ନା? ମାଛର ଚର୍ବିଟା ବଢିଆ ଏଇଟା ହୁଏ। ଏଇଟାକୁ ଆଣିଛୁ ଏଇଟା। ଆଉ ସେ ଗୋଟେ ମାଛ ନା, ତା ପାଖରେ ଆଉ ଲାଷ୍ଟ ଛୋଟ ନଥିଲା। ସେ କହିଲା ସବୁତକ ନବ। ଆଉ କଣ କରିବି, ସବୁତକ ହେଲା ଆଉ।
ଆଉ ଇଏ କଣ ଖାଇବ? ଟୁବୁ? ଟୁବୁ।
ଦିଟା ମୁଣ୍ଡ ଦେଖୁନୁ।
ଟୁବୁ, ଟୁବୁ।
ଟୁବୁ କଣ ଖାଇବ? ଟୁବୁର ତ ଆଇଛି ମାଛ।
ଟୁବୁର ମାଛ ହେଇଛି?
ହୁଁ, ଟୁବୁର।
କେତେ ମାଛ ଆଉ!
ଟୁବୁର ବି ମାଛ ହେଇଛି।
ବଢିଆ। ଆଉ କଣ ଅଛି ମାଛ, ମାଛକୁ ଏପଟେ ଇଏ ଆଜି ତ ହବନି, କାଲିକି ଆଉ। ଆଜି ତ
ରାତିକି ଆଉ। ଭୋଜି ଭୋଜି କଥା ଉଠା। ଟୁବୁରି, ଏ କଣ ନବୁ କି ତୁ ଟୁବୁ? ଏ ଲୁଣ ହଳଦୀ ଗୋଳେଇ ଦବା। ଆଣେ ଆଣେ, ଏଇଟା ଗୋଳେଇ ଦେବି ଏକାଳେ। ଲୁଣ ହଳଦୀ ଦେ।
ଇଏ କରିନୁ ବା।
ହଁ, ଏଇଟା ହେଇଗଲା। ଏଇଟା ଗୋଳେଇ ଦେବି, ତାପରେ ମଞ୍ଜିଟା।
ଦେଖି।
ଲୁଣ।
ଦେଖି।
ହୁଁ। ହଁ, ଆଉ ଟିକେ ପକା।
ଦେଖି।
ହୁଁ। ଜାଗା ନାହିଁ।
ଏଠି ମୁତା ମୁତି, ଏଠି ବୁଢୀ ପରା ଏଠି ଯୋଉ।
ଏଇଥିରେ ଥୋଇଦେ।
ଏଇଟାରେ ଲୁଣ ହଳଦୀ ଦଉନୁ।
ଦଉନୁ।
ଏ ମଞ୍ଜି ଗୁରା ଚିପି ଦେବି, ଫୁଟିବ।
ଚିପି।
ନା ନାଇଁ, ଏମିତି ଥବ। ଚିପି ଦେଲେ ୟା ଭିତରକୁ ଲୁଣ ହଳଦୀ ଯିବ।
ଚିପିକି ଥୋଇଦେବାକୁ କହୁଛୁ?
ହଁ, ଚିପିକି ଥୋଇଦେବି। ଯେତେବେଳେ ଭାଜିବ ତାକୁ ପିସ୍ ପିସ୍ କରିବ, ସେ ପିସ୍ ପିସ୍ ହବ।
ଥୋଇଦଉନୁ।
ଲୁଣ ହଳଦୀ ଦଉନୁ, ଏକାଳେ ତାକୁ ଚିପି ଦେବି। ନହେଲେ ୟା ଭିତରକୁ ଯିବନି। ହଁ।
ଆଉ?
ଆଉ ଟିକେ ଦେ।
ଏଇ ତ ଗୋଟେ ମେଞ୍ଚାଟା ହବ ଛାଣିକିନା ଆଉ।
ଛାଣିବି କାଇଁ?
ନାଇଁ ନାଇଁ, ଭଜା ହବ। ଏଥିରେ ଭୃଷଙ୍ଗ ପତ୍ର, ପିଆଜ ପଡ଼ିକିରି।
ପିଆଜ, ଭୃଷୁଙ୍ଗା ପତ୍ର ଏସବୁ।
ଅଦା ରସୁଣ ଟିକେ ନା?
ହୁଁ, ଏ ପଡ଼ିକି।
ଇଏ ବୋଧେ ଛୋଟ ଛୋଟ ଦିଟା ମାଛ, ଦିଟା ଦିଟା ମୁଣ୍ଡ ଅଛି ବା।
ନାଇଁ ନାଇଁ, ଗୋଟେ ମାଛ ମୁଣ୍ଡଟା ତା ପାଖରେ ଏକ୍ସଟ୍ରା ଥିଲା। ସେଟା ତ କହିଲା ଆଉ ଗୋଟେ କାଟି ମାନେ ମୁଣ୍ଡଟା ବି ନେଇଯା, ସେଇଥିପାଇଁ ତ ଦେଇଦେଲା ମୁଣ୍ଡଟା।
ହଉ, ପ୍ରସ୍ତୁତ ପୁରା ରେଡି ଆଉ।
ଆଉ ଗୋଟେ ମାଛ ରହିଲା।
ଲୋଭ ଲାଗିଲାଣି, ଖାଇବାକୁ ଇଚ୍ଛା ହେଲାଣି, ବହୁତ ଭୋକ ଲାଗିଲାଣି।
ଭାଜିଦେଲେ ଦି ପିସ୍ ଖାଇଦେବୁ ଆଉ କଣ। ଏଇଟା ବି ରେଡି ହେଇଗଲା, ଦେଖ। ଦିଟା।
ହେଇଗଲା।
ହଁ।
ୟାକୁ କଣ ହବ ଏଇନା?
ଆ ହେ ମିଟୁ, କେତେଟା ଜାଗା କରିବି?
ଆଉ ଏଇଟା କୋଉଥିରେ ରଖିବି ଏଇଟା?
ସେ ତା ଉପରେ ମାଛ ମଡେଇକି ଥିବ।
ଏଇଟା ଖରାପ ହବନି?
ଆଉ ମୁଁ ଆଉ ଜାଗା ଫ୍ରିଜରେ ଧରିବନି।
ଫ୍ରିଜରେ ସବୁ କୁଆଡ଼େ ଜାଗା ହବ?
ଏଇଟା ତା ଦେହରେ ଥୋଇଦେବି କହୁଛୁ?
ଗୋଟିଏ ସେ ଗାଙ୍ଗାଲା ଭିତରେ ଉପରେ ଥୋଇଦେ।
ଏଇଟା ଲୁଣ ହଳଦୀ ଗୋଳେଇକି ସିନା ରଖିବି। ଏଇଟା ଫ୍ରେଶ ଅଛି, ବନ୍ଦ କରିନୁ? ବନ୍ଦ କରିନୁ।
କରିଛି ନା କଣ ଯେ? ବନ୍ଦ ବନ୍ଦ ତ କରୁନି।
ଆଉ ଟିକେ ଆସେ, ଲୁଣ ହଳଦୀଟା ଦେଇଦେ। ଏଇଟା ଗୋଳେଇକି ଥୋଇଦେବି ତା ସାଙ୍ଗରେ।
କଣ୍ଟିଆ ମାଛ ଏଇନା ଖାଇଦେଲେ ହେଇଯିବ।
ଏଟା ବଢିଆ ଲାଗେ। ଖାଲି ଲୁଣ ହଳଦୀ, ହଁ, ଲୁଣ ହଳଦୀଟା।
ସେଇଟା କଣ ଫୁଟେଇ ଦେଲୁ?
ଏଇଟା ବେଲୁନଟା, ଏଇଟା ବଢିଆ। ଏଇଟା ଏମିତି ଏଇଟା ଭାଜିଦେଲେ ଏଇଟା ମାଂସ ଭଳିଆ ଲାଗେ।
କେମିତି କରିବି ତାକୁ?
ଏଇଟା ବଢିଆ।
ପଥରି ବସାଟା ବଢିଆ।
ଫ୍ରେଶ ଚର୍ବିଟା।
ସେଇଟାକୁ ରାତିରେ କରିଦେବା, କରିକି ଥୋଇଦେଲେ ବାସିକି ଭଲ ଲାଗିବ ପଖାଳ ଖାଇବାକୁ ଦେଖି।
ହଁ, ଏଇଟା ଫ୍ରେଶଟା।
ସିଏ ଥାଉ ତାହେଲେ, ସେ ବେଲାରେ।
ହଳଦୀ ଦିଏ।
ସେଇଥିରେ ଲଙ୍କା ଫଙ୍କା ପିଆଜ ଫିଆଜ ପକେଇ କରିଦେଲେ ଯିବ।
ଏଇଟା ବଢିଆ ଲାଗିବ।
ଖାଇଦେଲେ ଏଥିରେ 12ଟା।
ଆଉ ଟିକେ।
12ଟା ପରେ ଖାଇଦେଲେ ହବ।
ତ ମା ଟିକେ ଦେଖିକି ଆଣୁନୁ।
କଣ ସେଇଟା?
ବିଟୁ ବିଟୁ, ତାକୁ ସବୁ ଥୋଇଦବା, 12ଟା ପରେ ଖାଇଦେଲେ ଯିବ।
କାହିଁ ଗୋଟେ ଯୋଗାଡ଼ କଲନି, କିଛି ନାହିଁ।
ମାଛି ସରିଗଲା।
ସବୁଥିରେ ଲୁଣ ହଳଦୀ ଗୋଳା ହେଇଯାଇଛି।
ବାহ!
ମଞ୍ଜିରେ, ମାଛରେ।
ମଞ୍ଜି, ମାଛ, ଏଥିରେ ବେସନ ନଦେଲେ ତ ହବନି।
ବେସନ କାହିଁକି ହବ?
ଆଉ ପାଣିଆ ହେଇଯାଇଛି।
ସାଧା। ନାଇଁ ନାଇଁ, ସେ ପାଣି ଫାଟିନି। ସେ କରେଇରେ ପକେଇଲେ ସେ ମୋଟା ଆସିବ ବୋଲି ତାକୁ ପିସ୍ ପିସ୍ କରିହବ। ଏବେ ଫ୍ରିଜରେ ଥୋଇଦେବି।
ହୁଁ।
ଏଇନେ ତା ପାଇଁ ଭଜା ହବ ମାଛ। ତାହେଲେ ରଖିଲି। ଥାଉ, ଏଇଟା ଭଜା ହବ। ଏଇଟା ମୁଁ ଏଇଟା ପୁରେଇ ଦେବି। ଘାଣ୍ଟଟା ପତଳା ହେଇଛି ଟି?
ହଁ, ପତଳା।
ହଁ, କୋଉ ପଟଟାରେ ଥୋଇବି ଦେଖି?
ଉପରେ।
ଏଇଟା?
ଉପରଟା, ହଁ।
ପଥରି ବସାଟା କଣ କଣ ସବୁ ପୁରେଇଛୁ କିଲୋ ଫ୍ରିଜରେ କେତେ?
ନାଇଁ, ଜାଗା ନାହିଁ।
କ୍ଷୀରି ଫିରି।
କୁଆଡେ ଜାଗା ନାହିଁ ଆଉ।
ସେଠି ଟିକେ ସେ କ୍ଷୀରି ମେଞ୍ଚାକ ପୁରା ହେଇଛି ସବୁଆଡେ। ସେଠି ଟିକେ ଆଉ ଇଏ ପିଠା।
କୁଆଡେ ଜାଗା ନାହିଁ।
ବଟା ସବୁ ଜାଗା ନାହିଁ କୁଆଡେ। ଗୋଟିଏ ବେଲା ଥୁଆ ହେଇଛି, ଆଉ କେତେଟା ବେଲା ଥୋଇବି? ହାଁ।
ଆଉ ଗୋଟେ ବେଲା।
ଏଇଟାରେ ରଖିଦେଲି ହେଲା। ଏଇ ବେଲାରେ, ଏଇ ବେଲାରେ ଧରିବଟି। ହଁ, ଧରିଦେଲା। ଲୁଣ ହଳଦୀ ଗୋଳା ହେଇଯାଇଛି, ହେଇଗଲା। ଏଇଟା କୋଉଠି ରଖିବୁ, କେମିତି ଆଡ଼ଜଷ୍ଟ କରିବୁ କରେ। ଭାତ ହେଇଗଲା।
ଗାଳି ଦେଲି ଏ ଛଲାରେ।
ଏଇଠି ରହିଲା, ରଖ। ସବୁ ମାଛ ସରିଗଲା ଭଜା, ଅଧିକ ମୁଣ୍ଡ।
ୟାକୁ ଫାଳ କରିଥିଲେ ଭଲ ହେଇଥାନ୍ତା।
ନାଇଁ ନାଇଁ, ହାଇ ଫ୍ଲେମରେ ଦଉନୁ। ଗ୍ୟାସ୍ ବଢ଼େଇନୁ ଆଉ ସେ କେମିତି ହବ? ପାଣି ବାହାରିବନି।
ଲୁଣ ଠିକରେ ଗୋଳେଇଥିଲି ଟି।
ଏବେ ହେଇଗଲା ରାତି 8ଟା। ବାରିପଟେ ମାଛ ଭଜା ଚାଲିଛି। ମଞ୍ଜିଟାକୁ ପିଆଜ, ଭୃସଙ୍ଗ ପତ୍ର, ଅଦା, ରସୁଣ ତାକୁ ଛେଚା କରିକି ଦିଆହେଇଯାଇଛି, ସେଇଟା ଭଜା ହେବ। ଆଉ ସେପଟେ ଯେଉଁ ମାଛ ଅନ୍ତଟା ଦେଖେଇଥିଲି, ସେ ମାଛ ଅନ୍ତଟା ପିଆଜ ଦେଇକି ମସଲା ଦେଇକି ସେଇଟା ବସିଛି। ମୋର ବି ଦେହଟା ଆଦୌ ଭଲ ନାହିଁ। ଏବେ ସେ ଗାଁର ଜଣେ ସେ ମେଡ଼ିସିନ ଷ୍ଟୋର କରିଛନ୍ତି, ସିଏ ଆସିବେ ଏବେ, ଗୋଟେ ଇଞ୍ଜେକ୍ସନଟେ ଭେନରେ ଦେବେ, ଡକେଇଛୁ। ପୁଣି ସେମିତି ପେଟ ଅସୁବିଧା ଲାଗୁଛି। ଦିନସାରା ଯାହା କାଲିଠୁ ଲାଗୁଥିଲା ହେଉଥିଲା, ଆଉ ଏତେ ଇଞ୍ଜେକ୍ସନ୍ ମେଡ଼ିସିନ ପରେ ପୁଣି ଆଉଥରେ ଦେହଟା ଟିକେ ଭଲ ନାହିଁ। କ'ଣ ହେଇଛି କ'ଣ ନାହିଁ କ'ଣ କହିବି ଆଉ, ଏମିତି କଥା। ସକାଳର ଭିଜୁଆଲ୍ ଆଉ ସନ୍ଧ୍ୟାବେଳର ଭିଜୁଆଲ୍ ମୁଁ ଯୋଡ଼ିକିରି ସବୁ ଆପଣଙ୍କୁ ଦେଇଦେବି। ଭିଡ଼ିଓଟି ଆଜି କୌଣସି ପ୍ରକାର ପୋଷ୍ଟ କରିପାରିବିନି, କାଲି ପୋଷ୍ଟ କରିବି। ଆପଣ ଦେଖୁଥିବେ ଚେହେରା, ଆଖି ପାଖି ଅବସ୍ଥା ବହୁତ ଦେହ ଖରାପ।
ସେଇ
କ'ଣ କରିବା?
ଯୋଉ ଚାଙ୍ଗଡ଼ା ଭଳିଆ ଗୋଟେ।
ତ ଆଉ କିଛି ଭିଜୁଆଲ୍ ନେଲେ।